ଚିନ୍ତାରେ ଅନନ୍ତ। ଟିକେଟ କଟିବା ଏକ ପ୍ରକାର ନିଶ୍ଚିନ୍ତ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁ ଜେନାଙ୍କ ପାଇଁ 2024 ନିର୍ବାଚନ ଏତେ ସହଜ ହୋଇନପାରେ। ଏପରିକି ଦଳ ତାଙ୍କୁ ପୁଣି ଥରେ ଯେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେବ, ତାହାକୁ ନେଇ ସନ୍ଦେହ ଉପୁଜିଲାଣି। ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ବେଳେ ବୁନୁଙ୍କୁ ବିରୋଧ କରିବାକୁ ଦଳ ଭିତରେ ମୁଣ୍ଡ ଟେକିଲେଣି ଅନେକ ପ୍ରଭାବଶାଳୀ ଗୋଷ୍ଠୀ। ଏପରିକି ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କ ପାଖରେ ଏନେଇ ଅସନ୍ତୁଷ୍ଟ ଗୋଷ୍ଠୀ ଫେରାଦ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ମେୟରରୁ 2019ରେ ପ୍ରଥମ ଥର ବିଧାୟକ ହୋଇଥିବା ବୁନୁ ପୂର୍ବରୁ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ବ୍ଲୁ ଆଏଡ୍ ବୟ ଥିଲେ। ଭୁବନେଶ୍ୱରରେ ଦଳର ସଭା ସମିତି ହେଲେ ପ୍ରଥମେ ବୁନୁଙ୍କୁ ଖୋଜା ପଡୁଥିଲା, କାରଣ ଦଳର ସଂଗଠନ ସହ ଯୋଡ଼ି ହୋଇ ରହିଥିଲେ ବୁନୁ। କିନ୍ତୁ ବିଧାୟକ ହେବା ପରେ ବୁନୁଙ୍କ ଏକଚାଟିଆ ନୀତିକୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯାହା ଏବେ ଉଗ୍ର ରୂପ ଧାରଣ କରିଥିବା କୁହାଯାଉଛି। ବୁନୁଙ୍କୁ ପୁଣି ଥରେ ଯେପରି ବିଧାୟକ ପ୍ରାର୍ଥୀ ଭାବେ ଟିକେଟ ନ ମିଳିବ, ସେଥିପାଇଁ ସବୁ ଅସନ୍ତୁଷ୍ଟ ଗୋଷ୍ଠୀ ମେଳି ବାନ୍ଧିଥିବା କୁହାଯାଉଛି। ବୁନୁଙ୍କୁ ବିରୋଧ କରୁଥିବା ଅସନ୍ତୁଷ୍ଟ ଗୋଷ୍ଠୀର ଗୋଟିଏ ଦାବି, ଅନ୍ୟ ଯାହାକୁ ଟିକେଟ ଦେଲେ ଚଳିବ, କିନ୍ତୁ ବୁନୁଙ୍କୁ ନୁହେଁ। ଏଭଳି ବାଣୀ ପର୍ଯ୍ୟବେକ୍ଷକଙ୍କୁ ଅବଗତ କରାଯାଇଥିବା ଶୁଣିବାକୁ ମିଳୁଛି। ଯଦି ବୁନୁଙ୍କୁ ଟିକେଟ ଦିଆଯିବ, ତେବେ ଆଗାମୀ ନିର୍ବାଚନରେ ଦଳ ପାଇଁ କାମ କରିବେନି ବୋଲି ଅସନ୍ତୁଷ୍ଟ ଗୋଷ୍ଠୀ ରୋକଠୋକ ଶୁଣାଇଥିବା କୁହାଯାଉଛି, ଯାହା ଏବେ ଦଳର ଷ୍ଟ୍ରାଟେଜିଷ୍ଟଙ୍କ ଚିନ୍ତା ବଢ଼ାଇ ଦେଇଥିବା ଚର୍ଚ୍ଚା ହେଉଛି। ଏମିତିରେ ଭୁବନେଶ୍ୱରର ବିଜେଡି ସଂଗଠନରେ ବୁନୁଙ୍କର ଆଉ ପୂର୍ବ ପତିଆରା ନଥିବା କୁହାଯାଉଛି। ଗତ ନିର୍ବାଚନରେ ମଧ୍ୟ ବୁନୁଙ୍କର ବିଜୟ ମାର୍ଜିନ ବହୁତ କମ୍ ଥିଲା। କେବଳ ଏତିକି ନୁହେଁ, ନିର୍ବାଚନ ପରେ ପରେ ବୁନୁ ବିବାଦକୁ ମଧ୍ୟ ଟାଣି ହୋଇ ଆସିଥିଲେ, ଯାହା ବୁନୁଙ୍କ ରାଜନୈତିକ ଇମେଜକୁ କିଛି ମାତ୍ରାରେ ଖରାପ କରିଥିଲା ବୋଲି କୁହାଯାଏ। ଆଉ ଏସବୁ ଭିତରେ ଏବେ ଅସନ୍ତୁଷ୍ଟ ଗୋଷ୍ଠୀ ମେଳି ବାନ୍ଧିବା ଏବେ ବୁନୁଙ୍କ ନିଦ ହଜାଇ ଦେଇଥିବା କୁହାଯାଉଛି। କାହାକୁ କେମିତି ମ୍ୟାନେଜ କରିବେ ସେ ନେଇ ବୁନୁଙ୍କୁ ବୁଦ୍ଧିବାଟ ଦିଶୁନଥିବା ଚର୍ଚ୍ଚା ହେଉଛି। ଯଦି ଏଭଳି ସ୍ଥିତି ନିର୍ବାଚନ ପର୍ଯ୍ୟନ୍ତ ଜାରି ରୁହେ, ତେବେ ବୁନୁଙ୍କୁ ଟିକେଟ ମିଳିବାର ଚାନ୍ସ ଯଥେଷ୍ଟ କମିପାରେ ବୋଲି କୁହାଯାଉଛି। କାରଣ ବୁନୁଙ୍କୁ ବିରୋଧ କରୁଥିବା ଗୋଷ୍ଠୀରେ ଦଳର ଅନେକ ପ୍ରଭାବଶାଳୀ ନେତା ରହିଥିବା ଶୁଣିବାକୁ ମିଳୁଛି, ଯେଉଁମାନଙ୍କର କଥା ନ ରହିଲେ ଏହା ଦଳ ପାଇଁ ବୁମେରାଙ୍ଗ ହେବ ବୋଲି କୁହାଯାଉଛି।